Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ସାଇନ୍ସ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the largest part of the human brain? ମଣିଷ ବ୍ରେନ୍ର ଲାର୍ଜେଷ୍ଟ ପାର୍ଟ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେରେବ୍ରମ୍। ସେରେବ୍ରମ୍ ହେଉଛି ହ୍ୟୁମାନ୍ ବ୍ରେନ୍ର largest part. Next, how many bones does an adult human have? ଜଣେ ବୟସ୍କ ମଣିଷ ପାଖରେ କେତେ ଖଣ୍ଡ ହାଡ଼ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 206। ତ ଜଣେ ବୟସ୍କ ମଣିଷ ପାଖରେ 206 ଖଣ୍ଡ ହାଡ଼ ଅଛି। Next, what is the human body's largest external organ? Human ବଡ଼ିର ଲାର୍ଜେଷ୍ଟ ଏକ୍ସଟର୍ନାଲ୍ ଅର୍ଗାନ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍କିନ୍। ତ ସ୍କିନ୍ ହେଉଛି ହ୍ୟୁମାନ୍ ବଡ଼ିର largest external organ. Next, in the human body the blood enters the aorta of the circulatory system from the. ତ ହ୍ୟୁମାନ୍ ବଡ଼ିରେ ବ୍ଲଡ଼ ଯେଉଁ ଏଣ୍ଟର ହେଇଥାଏ ଆଓର୍ଟାରେ, ତ ସେଇଟା କେଉଁ ସାର୍କୁଲେଟରୀ ସିଷ୍ଟମରୁ ଆସିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଫ୍ଟ ଭେଣ୍ଟ୍ରିକିଲ୍। ତ ହ୍ୟୁମାନ୍ ବଡ଼ିରେ ବ୍ଲଡ଼ ଯେଉଁ ଆଓର୍ଟାରେ ଏଣ୍ଟର କରିଥାଏ, ତ ସେଇ ବ୍ଲଡ଼ ଲେଫ୍ଟ ଭେଣ୍ଟ୍ରିକିଲ୍ ସାର୍କୁଲେଟରୀ ସିଷ୍ଟମରୁ ଆସିଥାଏ। Next, how much of the volume of urine is produced in an adult human every 24 hours? ତ ପ୍ରତ୍ୟେକ 24 ଘଣ୍ଟାରେ ଜଣେ ବୟସ୍କ ମଣିଷ ପାଖରେ କେତେ ଭଲ୍ୟୁମ୍ର ୟୁରିନ୍ ପ୍ରଡ୍ୟୁସ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1.5 ଲିଟର୍ସ। ତ ପ୍ରତ୍ୟେକ 24 ଘଣ୍ଟାରେ ଜଣେ ବୟସ୍କ ମଣିଷ ପାଖରେ 1.5 ଲିଟର ୟୁରିନ୍ ପ୍ରଡ୍ୟୁସ୍ ହେଇଥାଏ। Next, which part of an eye a pigment is present which is responsible for brown, blue or black eyes? ଆଖିର କେଉଁ ପାର୍ଟରେ ଗୋଟିଏ ପିଗମେଣ୍ଟ ପ୍ରେଜେଣ୍ଟ ରହିଛି, ଯେଉଁଟାକି ରେସ୍ପନ୍ସିବଲ୍ ହେଉଛି ଆଖିର ବ୍ରାଉନ୍, ବ୍ଲୁ କିମ୍ବା ବ୍ଲାକ୍ କଲର୍ ପାଇଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇରିଜ୍। ତ ଆଖିର ଇରିଜ୍ ପାର୍ଟରେ ଗୋଟିଏ ପିଗମେଣ୍ଟ ପ୍ରେଜେଣ୍ଟ ରହିଛି, ଯେଉଁଟାକି ରେସ୍ପନ୍ସିବଲ୍ ହେଉଛି ଆଖିର ବ୍ରାଉନ୍, ବ୍ଲୁ କିମ୍ବା ବ୍ଲାକ୍ କଲର୍ ପାଇଁ। Next, name the gland which controls blood pressure. ତ କେଉଁ ଗ୍ରନ୍ଥି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଡ୍ରେନାଲ ଗ୍ଲାଣ୍ଡ। ଆଡ୍ରେନାଲ ଗ୍ରନ୍ଥି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ। Next, in which organ of the human body are the lymphocytes cells formed? Human ବଡ଼ିର କେଉଁ ଅର୍ଗାନରେ ଲିମ୍ଫୋସାଇଟ୍ ସେଲ୍ ଫର୍ମ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋନ୍ ମେରୁ। ତ ହ୍ୟୁମାନ୍ ବଡ଼ିର ବୋନ୍ ମେରୁ ଅର୍ଗାନରେ ଲିମ୍ଫୋସାଇଟ୍ ସେଲ୍ ଫର୍ମ ହେଇଥାଏ। Next, what percentage of the human body is water? ତ ମଣିଷ ଶରୀରରେ କେତେ ପରସେଣ୍ଟ ୱାଟର ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 60%। ତ ମଣିଷ ଶରୀରରେ 60% ଜଳ ରହିଛି। Next, how many lungs does the human body have? ମଣିଷ ପାଖରେ କେତୋଟି ଫୁସଫୁସ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 2। ତ ମଣିଷ ପାଖରେ ଦୁଇଟି ଫୁସଫୁସ ରହିଛି। Next, what is the longest bone in the human body? ମଣିଷ ଶରୀରରେ ସବୁଠାରୁ ଲମ୍ବା ହାଡ଼ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫିମର। ତ ହ୍ୟୁମାନ୍ ବଡ଼ିରେ ଲଙ୍ଗେଷ୍ଟ ବୋନ୍ ହେଉଛି ଫିମର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, cell or tissue death within a living body is called as. ତ ଗୋଟିଏ ଲିଭିଂ ବଡି ଭିତରେ ସେଲ୍ କିମ୍ବା ଟିସ୍ୟୁର ଡେଥକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନେକ୍ରୋସିସ୍। ତ ଗୋଟିଏ ଲିଭିଂ ବଡ଼ିର ଭିତରେ ସେଲ୍ କିମ୍ବା ଟିସ୍ୟୁର ଡେଥକୁ କୁହାଯାଏ Necrosis. Next, which of the following is known as the voice box? ନିମ୍ନଲିଖିତ ମଧ୍ୟରୁ କାହାକୁ ଭଏସ୍ ବକ୍ସ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲାରିଙ୍ଗସ୍। ତ ଲାରିଙ୍ଗସକୁ କୁହାଯାଏ voice box. Next, how many teeth does a normal adult human have? ବୟସ୍କ ମଣିଷ ପାଖରେ କେତୋଟି ଦାନ୍ତ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 32। ତ ଜଣେ ବୟସ୍କ ମଣିଷ ପାଖରେ 32ଟି ଦାନ୍ତ ରହିଛି। Next, what tissue connects muscles and bones? Muscle ଏବଂ ବୋନ୍କୁ କେଉଁ ଟିସ୍ୟୁ କନେକ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟେଣ୍ଡନ୍ସ। ତ ଏଇଠାରେ ମନେ ରଖନ୍ତୁ, ଯେଉଁ tissue bone to bone connect କରିଥାଏ ତାକୁ କୁହାଯାଏ ଲିଗାମେଣ୍ଟ। ତ ଲିଗାମେଣ୍ଟ କନେକ୍ଟ କରିଥାଏ ବୋନ୍ ଟୁ ବୋନ୍କୁ, ମସଲ୍ ଏବଂ ବୋନ୍କୁ କନେକ୍ଟ କରିଥାଏ tendons. Next, where in the body are new blood cells made? ବଡ଼ିର କେଉଁଠାରେ ନ୍ୟୁ ବ୍ଲଡ଼ ସେଲ୍ ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବୋନ୍ ମେରୁ। ତ ବଡ଼ିର ବୋନ୍ ମେରୁଠାରେ ନ୍ୟୁ ବ୍ଲଡ଼ ସେଲ୍ ଫର୍ମ ହୋଇଥାଏ। Next, which of these glands produces tears? ତ କେଉଁ ଗ୍ରନ୍ଥି ଲୁହ ପ୍ରଡ୍ୟୁସ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲାକ୍ରିମାଲ। ଲାକ୍ରିମାଲ ଗ୍ରନ୍ଥି ଲୁହ ପ୍ରଡ୍ୟୁସ୍ କରିଥାଏ। Next, cartilage present in body is? ତ ବଡ଼ିରେ ଯେଉଁ କାର୍ଟିଲେଜ୍ ପ୍ରେଜେଣ୍ଟ ରହିଥାଏ ସେଇଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏ କନେକ୍ଟିଭ୍ ଟିସ୍ୟୁ। ତ ବଡ଼ିରେ ଯେଉଁ କାର୍ଟିଲେଜ୍ ପ୍ରେଜେଣ୍ଟ ରହିଥାଏ ସେଇଟା ହେଉଛି ଗୋଟିଏ connective tissue. Next, what is the shape of DNA called? ଡିଏନ୍ଏର ସେପ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡବଲ ହେଲିକ୍ସ। ତ ଡିଏନ୍ଏର ସେପ୍କୁ କୁହାଯାଏ ଡବଲ ହେଲିକ୍ସ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, what is the weakest muscle in the human body? Human ବଡ଼ିରେ ୱିକେଷ୍ଟ ମସଲ୍ର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟାପିଡ଼ିୟସ୍। ହ୍ୟୁମାନ୍ ବଡ଼ିରେ ୱିକେଷ୍ଟ ମସଲ୍ ହେଉଛି ଷ୍ଟାପିଡ଼ିୟସ୍। Next, which of the following helps in clotting of blood? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ କେ। ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। Next, what is the main component of bones and teeth? ହାଡ଼ ଏବଂ ଦାନ୍ତର ମେନ୍ କମ୍ପୋନେଣ୍ଟ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାଲସିୟମ୍ ଫସ୍ଫେଟ୍। ତ ବୋନ୍ ଏବଂ ଟିଥ୍ର ମେନ୍ କମ୍ପୋନେଣ୍ଟ ହେଉଛି calcium phosphate. Next, the main constituent of hemoglobin is? ହିମୋଗ୍ଲୋବିନ୍ର main constituent କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇରନ୍। ତ ହିମୋଗ୍ଲୋବିନ୍ର ମୁଖ୍ୟ ଉପାଦାନ ହେଉଛି iron. Next, which of the following have maximum calorific value? ତ ନିମ୍ନଲିଖିତ ମଧ୍ୟରୁ କାହାର କ୍ୟାଲୋରିଫିକ୍ ଭ୍ୟାଲୁ ଅଧିକ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ୟାଟ୍ସ। ତ ଫ୍ୟାଟ୍ସରେ କ୍ୟାଲୋରିଫିକ୍ ଭ୍ୟାଲୁ ଅଧିକ ରହିଛି। Next, what is the strongest muscle in the human body? ମଣିଷ ଶରୀରରେ ଷ୍ଟ୍ରଙ୍ଗେଷ୍ଟ ମାଂସପେଶୀର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ମାସେଟର। ତ ହ୍ୟୁମାନ୍ ବଡ଼ିରେ ଷ୍ଟ୍ରଙ୍ଗେଷ୍ଟ ମସଲ୍ ହେଉଛି masseter. Next, the main function of the kidney is? କିଡ଼ନୀର main function କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି to remove waste product from the body. ତ କିଡ଼ନୀର ମେନ୍ ଫଙ୍କସନ୍ ହେଉଛି ବଡ଼ିରୁ ୱେଷ୍ଟ ପ୍ରଡ଼କ୍ଟକୁ ରିମୁଭ୍ କରିବା। Next, the appendix is normally located where in the human body? ତ ହ୍ୟୁମାନ୍ ବଡ଼ିର କେଉଁଠାରେ ଆପେଣ୍ଡିକ୍ସ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି in the lower right abdomen. ତ ହ୍ୟୁମାନ୍ ବଡ଼ିର ଆପେଣ୍ଡିକ୍ସ ଆବଡୋମେନ୍ର ଲୋୟର ରାଇଟ୍ରେ ଅବସ୍ଥିତ। Next, short sightedness can be corrected by using? ତ ସର୍ଟ ସାଇଟେଡନେସ୍କୁ କାହା ଦ୍ୱାରା ଠିକ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି କନକେଭ୍ ଲେନ୍ସ।
ତ କନକେଭ୍ ଲେନ୍ସ ଦ୍ୱାରା ସର୍ଟ ସାଇଟେଡନେସ୍କୁ ଦୂର କରାଯାଇପାରିବ। ସର୍ଟ ସାଇଟେଡନେସ୍କୁ ଆଉ କ'ଣ କୁହାଯାଏ ନା ମାୟୋପିଆ କୁହାଯାଏ। Next, enzymes help in. Enzyme କ'ଣ ପାଇଁ ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇଜେସନ୍ ଅଫ୍ ଫୁଡ଼୍। ତ ଖାଦ୍ୟ ହଜମ କରିବାରେ ଏନଜାଇମ୍ ସାହାଯ୍ୟ କରିଥାଏ। Next, the human cell contains. Human ସେଲ୍ରେ କେତୋଟି କ୍ରୋମୋଜୋମ୍ ରହିଛି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।